ଏଇ ଗୀତରେ ତାହେଲେ ରାଣୀ ପଣ୍ଡାଙ୍କ ପ୍ରେମ ଆରମ୍ଭ ହେଇଛି?
ନା, ପ୍ରେମ ନା, ତାଙ୍କର ତ ପ୍ରେମ ଅଛି ମୂଳରୁ।
ଯାତ୍ରା ଭିତରେ। କିଏ, ପୁରୁଣା ନା ନୂଆ?
ଆଉ ଗୀତଟି ବହୁତ ଭଲ ବି ହେଇଛି। ଆଉ ଜାପାନୀ ବାବୁଙ୍କର ଗୀତଟା ଆପଣ ତ ଶୁଣିଥିବେ, ସବୁ ଭଲ ଭଲ ଲାଗେ, ଲୋକ ସମସ୍ତଙ୍କୁ ଭଲ ଲାଗେ। ଏଇଟା ତ ମେଲୋଡିୟସ୍ ଗୀତ ଅଛି, ତାକୁ ବଲିଉଡର ଜଣେ ସିଙ୍ଗର ଗାଇବେ, ତାପରେ ଆମର ଓଡ଼ିଶାରେ ବି ଜଣେ ସିଙ୍ଗର ଗାଇବେ, ମିଶି ଗୀତଟି ହଉଛି। ନମସ୍କାର ସମସ୍ତଙ୍କୁ ମୋର। ଆଉ ମୋ ନାଁ ଜଗା। ମୁଁ ବହୁତ ଗୀତ କିଛି ଆମର ଆରେଞ୍ଜମେଣ୍ଟ କରିଛି ଆମର ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଚ୍ୟାନେଲରେ ସବୁ। ଆଜି ଜାପାନୀ ବାବୁ ମୋତେ ଡାକିଛନ୍ତି, ତାପରେ ସୂର୍ଯ୍ୟ ଭାଇ ଅଛନ୍ତି, ତାପରେ ରାନୀ ମ୍ୟାଡ଼ାମ ଡାକିଛନ୍ତି। ସେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସବୁ ଗୀତ ରେକର୍ଡ କରୁ ୟୁଟ୍ୟୁବରେ। ଗୀତ ଆପଣ ଯୋଉ ଦେଖୁଛନ୍ତି, ୟୁଟ୍ୟୁବରେ ଗୀତ ସବୁ ରେକର୍ଡ ହୁଏ। ତାପରେ ଏବେ କିଛି ଦିନ ହେଲା କିଛି ରେକର୍ଡ କରାହଉଛି, ମାନେ ଯାତ୍ରା ଗୀତ ସେ ପ୍ଲେୟାର ମାନେ ବଜଉଛନ୍ତି, ପ୍ଲସ୍ କିଛି ରେକର୍ଡେଡ କରାହଉଛି, ସେମାନଙ୍କୁ ରିଲାକ୍ସେସନ ମିଳିବ, ପ୍ଲସ୍ ଗୀତଟା ବି ହାଇ କ୍ୱାଲିଟିର ଶୁଭିବ। ସେଇଥିପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ଆରେଞ୍ଜମେଣ୍ଟ କରିବା ପାଇଁ। ମୁଁ ବହୁତ ଖୁସି ଅଛି, ମୋତେ ଡାକିଛନ୍ତି ଆଜି। ମୁଁ ଆସି ସନ୍ଧ୍ୟାବେଳୁ ଆସି ଏଠି ଆସିଛି। ଆଉ ଗୀତଟି ବହୁତ ଭଲ ବି ହେଇଛି। ଆଉ ଜାପାନୀ ବାବୁଙ୍କର ଗୀତଟା ଆପଣ ତ ଶୁଣିଥିବେ, ସବୁ ଭଲ ଭଲ ଲାଗେ, ଲୋକ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଯୋଉ ଆଜି ଯୋଉ ଗୀତ ଆମେ ବସିଥିଲୁ, ଏ ଯୋଉ ଗୀତଟି ହଉଛି ମାନେ ଯାତ୍ରାର ରୋମାଣ୍ଟିକ ଟ୍ରାକଟା ଏଇଟା। ଏଇଟା ତ ମେଲୋଡିୟସ୍ ଗୀତ ଅଛି, ତାକୁ ବଲିଉଡର ଜଣେ ସିଙ୍ଗର ଗାଇବେ, ତାପରେ ଆମର ଓଡ଼ିଶାରେ ବି ଜଣେ ସିଙ୍ଗର ଗାଇବେ, ମିଶି ଗୀତଟି ହଉଛି। ଆଉ ଯୋଉ ସିଙ୍ଗର ବି ନଉଛନ୍ତି ସେମାନେ ବହୁତ ମାନେ ସେ ଚ୍ୟାଲେଞ୍ଜିଂ। ସିଙ୍ଗରକୁ ଧରିବାଟା ମାନେ ଛୋଟିଆ କଥା ନୁହଁ। ସେ ଆଗରୁ ଧରା ଦଉଥିଲେ, କିନ୍ତୁ ଏବେ ଧରା ଦଉନାହାନ୍ତି। କିନ୍ତୁ ଆମର ଲେଡି ଗ୍ୟାଙ୍ଗଷ୍ଟାର ଅଛନ୍ତି, ସେ ଗନ୍ ଲଗେଇକି ତାଙ୍କୁ ଧରିବେ କି ଜାପାନୀ ବାବୁ କଣ କରିବେ, ସେ କିନ୍ତୁ ଧରିଦେବେ। ମୋର ଆଶା ଅଛି, ଗାଆନ୍ତୁ, ଗାଇଲେ ବହୁତ ଭଲ ଲାଗିବ, ଲୋକମାନେ ବି ଜାଣିବେ। ଆଉ ସେ ବହୁତ ମାନେ ବିଗତ ଦିନରେ ବହୁତ ଭଲ ଭଲ ପ୍ରୋଜେକ୍ଟରେ ସେ ଗାଇଛନ୍ତି, କେବେ କିନ୍ତୁ ଧରା ଛୁଆଁ ଦଉନାହାନ୍ତି। ସେ ବହୁତ ବଡ ସେଲିବ୍ରିଟି, କିନ୍ତୁ ଯୋଉ ପଦକ୍ଷେପ ନେଇଛନ୍ତି ତାଙ୍କ ପାଇଁ ନିହାତି ଗାଇବା ଦରକାର। ଆଉ ଯାତ୍ରା ତ ଆପଣମାନେ ଜାଣିଛନ୍ତି କୋଉ ଜାଗାକୁ ଗଲେ, କୋଉ ଲେବୁଲକୁ ଗଲାଣି। ଖାଲି ତ ୟୁଟ୍ୟୁବ ଖୋଲିଲେ ଯାତ୍ରା ନ୍ୟୁଜ୍। ସେଥିପାଇଁ ଗୀତଟି ଭଲ ହେଇଛି, ଆପଣମାନେ ବି ଶୁଣିଲେ ଟିକେ ଟିକେ। ପୁରା ରିଭିଲ୍ ତ କରିହବନି, କାହିଁକିନା ପ୍ରୋବ୍ଲେମ ହବ। ଗୀତଟି ବହୁତ ଭଲ ହେଇଛି, ଆପଣମାନେ ନିହାତି ଜାଣିପାରିବେ ଆଗକୁ।
ଆଚ୍ଛା, ଏଇ ଗୀତରେ ତାହେଲେ ରାଣୀ ପଣ୍ଡାଙ୍କ ପ୍ରେମ ଆରମ୍ଭ ହେଇଛି?
ନା, ପ୍ରେମ ନା, ତାଙ୍କର ତ ପ୍ରେମ ଅଛି ମୂଳରୁ।
ଯାତ୍ରା ଭିତରେ। କିଏ, ପୁରୁଣା ନା ନୂଆ?
ନା, ନୂଆ ସେଟା ମୁଁ ତ କହିପାରିବିନି, ମୁଁ ତ ମ୍ୟୁଜିକ ଲାଇନ ଲୋକ ନା, ମୁଁ ସେଗୁଡା କେମିତି କହିବି?
ଏଇ ପ୍ରେମ ନୂଆ ନୂଆ ପ୍ରେମ ନା?
ଯାତ୍ରାରେ ନୂଆ ପ୍ରେମ ହେଇଛି।
ଯେତେବେଳେ କୁହାଯାଏ ଗ୍ୟାଙ୍ଗଷ୍ଟାର, ଯେତେବେଳେ ଗ୍ୟାଙ୍ଗଷ୍ଟାର କୁହାଯାଉଛି, ତ ହିରୋ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ମ୍ୟୁଜିକଟା ବାଜିବ ନିଶ୍ଚିତ ଭାବରେ।
ନିହାତି ବାଜିବ।
ରୋମାଣ୍ଟିକ।
ହଁ, ରୋମାଣ୍ଟିକ ବାଜିବ।
ସେତେବେଳେ ରାଣୀ ପଣ୍ଡା ବୁଲେଇ
ଶୁଣନ୍ତୁ, ସିକ୍ୱେନ୍ସ ଅନୁସାରେ ବାଜିବ ନା। ଯେତେବେଳେ ରାଣୀ ପଣ୍ଡା ଗୋଟେ ଶାଢୀ ପିନ୍ଧେଇ ଗୋଟେ ଚୁଲବୁଲି ଲାଗିବେ, ସେଇ ଟାଇମ ରୋମାଣ୍ଟିକ ବାଜିଲା, ଟ୍ରାକ୍ ବାଜିଲା। ଆଉ ଯେତେବେଳେ ସିଏ ପୁରା ଉଗ୍ର ରୂପରେ ଆସିବେ, ସେତେବେଳକୁ ପୁରା ତ ମାନେ କଣ କଣ ବାଜିପାରେ, ଯୁଗ ଅନୁସାରେ ବାଜିପାରେ।
ରାଣୀ ପଣ୍ଡା ଫାର୍ଷ୍ଟ ଷ୍ଟେଜ, ଥାର୍ଡ ଷ୍ଟେଜ ବନଉଥିବେ।
ସେତେବେଳେ ତ ସେ ଗନ୍ ଫନ୍ ସେ ଡୋଡା ହେଇକି କଣ ହବ, ସିଏ ହେଭି ହେଇଯିବ ଏବେ ତ ଆଜ୍ଞା।
ଗ୍ୟାଙ୍ଗଷ୍ଟାର ଷ୍ଟେଜ ଉପରେ ରୋମାନ୍ସ କରିବେ?
ରୋମାନ୍ସ କରିବେ, ସିଏ କଣ ଗ୍ୟାଙ୍ଗଷ୍ଟାର କଣ ଆଉ ସିଏ ମଣିଷ ନୁହନ୍ତି? ଆଉ ସିଏ ପୁଣି ଭଲ ପାଇବେ ନା, ଆଉ ଭଲ ପାଇବେ। ସେ କେତେବେଳେ ଗୁଳି ଫୁଟେଇବେ, କେତେବେଳେ ଭଲ କାମ କରିବେ କି ଖରାପ କାମ କରିବେ।
ଗୁଳି ମାନେ ଆକ୍ରମଣ ବେଳେ ବି ଗୁଳି ଫୁଟିବ, ରୋମାନ୍ସ ବେଳେ ବି ଗୁଳି ଫୁଟିବ।
ରୋମାନ୍ସ ବେଳେ କାହିଁ ଗୁଳି ଫୁଟିବ? ତମେ ଯୋଉ କଥାଟା କହୁଛ, କଣ ସେ ସମ୍ଭବ?
ୟା ପୂର୍ବରୁ ଦେଖିବାକୁ ମିଳିଛି ପିକ୍ଚରରେ।
ଆଜ୍ଞା।
ମୋହରା ପିକ୍ଚର ଗ୍ୟାଙ୍ଗଷ୍ଟାର ଥିଲେ ରାଖୀ ମ୍ୟାଡାମ।
ହଁ ହଁ ହଁ
ସେଟା ଅକ୍ଷୟ କୁମାର ଭଲ ପାଇଛନ୍ତି। ସେଇଭଳିଆ ଏ ଭଲ ପାଇବା ଆରମ୍ଭ
ଏ ଗୋଟେ ନୂଆ ହବ ନା, ସେ ତ ପୁରୁଣା ହେଇଗଲାଣି ମୋର, ଆଉ କଣ ଏବେ ଆଉ ଅଛି?
ଅଲଗା ଟାଇପର।
ଆଉ ଯାତ୍ରା ହେଲା ମାନେ ସକାଳ ମାନେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହବ। ଆଉ ସେ କଣ ସର୍ଟ ଷ୍ଟୋରି 3 ଘଣ୍ଟା ଷ୍ଟୋରି ହବ କି? ସେ ତାକୁ ଫେଣେଇ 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 ଗୀତ, ମ୍ୟୁଜିକ, ବିଜିଏମ ସବୁ ଜିନିଷ ହେଲା ପରେ ମଜା ଲାଗିବ ନା।
ଦର୍ଶକ କିନ୍ତୁ ମଜା ଉଠେଇବେ।
ମଜା ସଫିସିଏଣ୍ଟ ଉଠେଇବେ। ମୁଁ ଜାଣିଗଲିଣି। ଗୀତ ଜାପାନୀ ଯୋଉ ଗୀତ କରିଛନ୍ତି, ବଢିଆ ରୋମାଣ୍ଟିକ ଗୀତ। ତାଙ୍କର ତ ସବୁ ଯାକ ଗୀତ ହିଟ୍। ମାନେ ରୋମାଣ୍ଟିକ କହିଲେ ତାଙ୍କୁ ପଇସା ଉଠିବ ମାନେ ଭୟଙ୍କର ଉଠିବ।
ପଇସା ଅସୁଲ ହେଇଯିବ।
ହଁ, ପରିଶ୍ରମ ବହୁତ କଲେଣି। ସେ ଆଜି ସକାଳୁ ବସି ସିଟିଂ କଲେଣି ଜାପାନୀ ବାବୁ ଆଉ ସୂର୍ଯ୍ୟ ଭାଇ। ମୁଁ ଏଇ ସନ୍ଧ୍ୟାବେଳୁ ଆସିଲି, ମୁଁ ଗୋଟେ ରେକର୍ଡିଂରେ ଥିଲି ନା। ସିଏ ଆସି ବସିଲେଣି 11ଟା 12ଟା ବେଳକୁ। ବଢିଆ କମ୍ପୋଜିସନଟା କରିଛନ୍ତି ମିଠା। ସିଏ ମୁଁ ତାଙ୍କୁ କହିଲି ଟିକେ ଗାଇବା ପାଇଁ, ସେ ମନା କରୁଛନ୍ତି ବି ଗାଇବା ପାଇଁ, ତ ଚାହୁଁନାହାନ୍ତି ବି, କାହିଁକିନା ଡିକ୍ଲେୟାର କରିନାହାନ୍ତି ନା। ଖାଲି ଜଷ୍ଟ ଖାଲି ସ୍କେଲ ଫେଲ ହେଇଛି, ଦେଖୁଛନ୍ତି ଆଉ ଟ୍ରାକ୍ କରିବେ ଆଉ ଆଜ୍ଞା।
ଏ ପ୍ରେମ ରାଣୀ ପଣ୍ଡାକୁ ଯୋଉ ଗ୍ୟାଙ୍ଗଷ୍ଟାର ହେଇଛି, ମାନେ ଗ୍ୟାଙ୍ଗଷ୍ଟାରକୁ ଯୋଉ ପ୍ରେମ ହେଇଛି, ପ୍ରେମଟା କାହା ମାନେ ତାଙ୍କ ଆଡୁ ହେଇଛି ନା ସେପଟ ଆଡୁ ଆସିଛି?
ସେଇଟା ଭାଇ, ମୁଁ ସେଇଟା କଣ କହିପାରିବି ଠିକ ଠାକ ସେଇଟା?
ସେଇଟା ବି reveal ହବନି?
ସେଟା କେମିତି ରିଭିଲ୍ ହବ? ସିଏ ତାଙ୍କ ଭିତର କଥା, ମୁଁ ଆଉ କଣ ରାନୀ
ଷ୍ଟେଜରେ ଜଣା ପଡିବ।
ହଁ, ସେ ଷ୍ଟେଜରେ ଜଣା ପଡିବ, ଆପଣମାନେ ଦେଖିବେ ଆଉ।
ଓକେ।